ଷ୍ଟ୍ରେଞ୍ଜର ଗାର୍ଲ, ସରି, ମୁଁ ତମ ପାଇଁ କିଛି ବି ସ୍ପେଶାଲ ଖାଇବା ଆଣିନି।
ହେଲେ ମୋତେ କିଛି ବି ଦରକାର ନାହିଁ ଇଂଲିଶ ମିଡ଼ିୟମ। ତମେ ମୋ ପାଇଁ ବହୁତ ସ୍ପେଶାଲ।
ଦେଖ ଚିକି, ସବୁ ମୁଁ ତୋ ପସନ୍ଦର ଖାଇବା ଆଣିଛି।
ବୋଉମା, ଆଜି କୋର୍ଟରେ କ'ଣ ଆର୍ଗୁମେଣ୍ଟ କଲ ମ, ବାह, ଦିଲ ଖୁସ ହେଇଗଲା। ଅଗସ୍ତି ପରିବାର ତରଫରୁ ତମକୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଏଇ ଜିତ୍ ପାଇଁ। ମ୍ୟାଡ଼ାମ, ମୁହଁ ମିଠା କରନ୍ତୁ।
ଜେଜେବାପା, ଆଉ ପେଟରେ ମୋର ଜମା ବି ଜାଗା ନାହିଁ। ହେଲେ ଏସବୁ ଖାଇବା ବି ତ ମୁଁ ଛାଡ଼ି ପାରିବିନି ନା।
ଆରେ ଆରେ, ଛାଡ଼ି ପାରିବନି କ'ଣ କହୁଛ ମ? ଖାଇବାକୁ ପଡ଼ିବ। ମୁଁ ନିଜେ ତମକୁ ଖୁଆଇଦେବି, ରୁହ। ନିଅ, ଆଙ୍କର ଆଙ୍କର ଆଙ୍କର।
ସମସ୍ତେ ଷ୍ଟ୍ରେଞ୍ଜର ଗାର୍ଲକୁ ସବୁ ଦେଇଦେଲେ, ମୁଁ ତାହେଲେ କ'ଣଟା ଦେବି? ସବୁ ତ ଦେଇଦେଲେ। ଆଉ ଷ୍ଟ୍ରେଞ୍ଜର ଗାର୍ଲ, ସରି, ମୁଁ ତମ ପାଇଁ କିଛି ବି ସ୍ପେଶାଲ ଖାଇବା ଆଣିନି।
ହେଲେ ମୋତେ କିଛି ବି ଦରକାର ନାହିଁ ଇଂଲିଶ ମିଡ଼ିୟମ। ତମେ ମୋ ପାଇଁ ବହୁତ ସ୍ପେଶାଲ।
I, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ମୁଁ ସେ କୋର୍ଟରେ ଯାହା ହେଇଥିଲା ସେଇଥିପାଇଁ, ହଁ ନା? ହେଲେ ଆଇ, ମୁଁ ନା କୋର୍ଟରେ ଚିକି ପାଇଁ ବହୁତ ଡରି ଯାଇଥିଲି, ସେଇଥିପାଇଁ। ଆଇ, ତମ ମନରେ ଏବେ କ'ଣ ଚାଲିଥିବ ସେଇଟା ମୁଁ ବୁଝିପାରୁଛି। ଆଇ, ସେ ଚିକି ମୋ ଅଗେନଷ୍ଟରେ ସମସ୍ତଙ୍କ ଆଗରେ କହିକି ମୋତେ ସମସ୍ତଙ୍କ ଆଗେ ଖରାପ କରିଦେଲା। ସମସ୍ତେ ତାର ହିଁ ଗୁଣଗାନ କରୁଛନ୍ତି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।